ସକାଳୁ ହେଲା, ଏବେ ତାଙ୍କର ଫାଷ୍ଟ କାମ ହେଉଛି ଝାଡ଼ୁ ହେବ। ମୁଁ ଉଠିଲା ପରେ ଝାଡ଼ୁ କରତେ ଲାଗିଲେ। କ'ଣ ଭଲ ଲାଗୁଛି ତ ନା ଝାଡ଼ୁ କରି କରି କମର ବଥା ହେଇଯାଉଛି? ଆଚ୍ଛା, ହଉ। ଆକ୍ଚୁଆଲି କ'ଣ କି ଆମ ଘରଟା ଟିକେ ଟିକେ ଖାଲି ବଡ଼ ତ, ତେଣୁ ଗୋଟେ ପ୍ରୋବ୍ଲେମ୍ ହେଉଛି ଆଉ ନା କ'ଣ? ମାଛକୁ ଦାନା ଦେଲ? ଆଉ ମାଛ
ଆରେ, ମାଛ ଗୁଡ଼ାକ ମରିଗଲାଣି।
ମାଛ ଗୁଡ଼ା କ'ଣ ହେଇଛି କି ମରିଗଲାଣି? ଗୋଟେ ମରିଯାଇଛି ନା ଏବେ?
ଚିନୁ ତା ଦେହ ଭଲ ନାହିଁ, ତମେ ସେ ମାଛ ତା ପାଣିଟା ଚେଞ୍ଜ କରିଦିଅ।
ଆଚ୍ଛା, ତ ଏବେ ଇଏ ପୁରା ଘର ସବୁ ଝାଡ଼ୁ ମାରିବେ, ହଁ ନା? ଆଉ ସେ ମରିଯାଆନ୍ତୁ, ସବୁ ବନ୍ଦ କରିଦେବା, ସବୁ ମାଛ ମରିଯାଉଛନ୍ତି। ତ ଏଇଟା ଆମ ରୁମ୍।
ଧୂଳି ମାରିଲ।
ହଁ, ସରି, ଧୂଳି ଉପରେ ମୁଁ ବହୁତ ମାରୁଛି। ହଉ, ତ ତାଙ୍କ ଝାଡ଼ୁ ମାରୁଛନ୍ତି, ଆଉ ତାହେଲେ ତାଙ୍କୁ ଡିଷ୍ଟର୍ବ କରିବାନି। ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ଅଛ ସବୁ? ଆଶା କରୁଛ ଭଲ ଥିବ, ସେମିତି ଭଲ ଥାନ୍ତୁ। ତ ଆକ୍ଚୁଆଲି ଆମେ ଟିକେ ବ୍ୟାଙ୍କ ଯିବା, ତାଙ୍କର ମୋର ଟିକେ କାମ ଅଛି। ତ ସେ ତାର ବାହାରିକି ରେଡ଼ି ହେଇସାରିଲେଣି, ମୋର ଟିକେ ଲେଟ୍ ହେଲା। ମୁଁ ପୁଅ ଛୁଆ କ'ଣ ଘର ପାଖରେ, ଆଉ ଯାହା ଯେମିତି ପିନ୍ଧିଲେ ପଳିବ ଆଉ।
ସେ ତାଙ୍କର କିଛି ଚେଞ୍ଜ ହିଁ କରିନାହାନ୍ତି।
କିଛି ନାହିଁ, ଏଇଟା ମୁଁ କାଲି ପିନ୍ଧିଥିଲି, ଏବେ ବି ପିନ୍ଧିଛି।
4 ଦିନ ପାଇଁ ସେଇଟା ପିନ୍ଧି।
ତ ବ୍ୟାଙ୍କ ଟିକେ ଯିବା, ଖାଲି ଟିକେ କାମ ଅଛି। ତାଙ୍କର ମୋର ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲିବା, ଖୋଲି ଖୋଲା ଦେଲା ପରେ ପଳେଇ ଆସିବା ଆଉ। ତ ସେଥିପାଇଁ ଆମର ଏଇଠି ପାଖରେ ବାଲିଆପାଳ, ଆମେ ସେଇଠିକି ଯିବା ଆଉ ପଳେଇ ଆସିବା ଆଉ ନା କ'ଣ? ଆଜି ଇଏ ଫାର୍ଷ୍ଟ ଟାଇମ୍ ନା ଆଗରୁ ଯାଇଛ ବାଲିଆପାଳ? ନା ବୁଲତେ ଯାଇନ? ମୋ ସହିତ ଫାର୍ଷ୍ଟ ଟାଇମ୍ ଯାଇଛ ନା? ସେଦିନ ଯାଇଥିଲେ ନା ମେଳା ଯାଇଥିଲେ? ହଁ, ଥରେ ଯାଇଥିଲେ, ବାକି ସେ ରାତିରେ ଯାଇଥିଲେ।
ରାତିରେ।
ଏବେ ଦିନରେ ଯିବେ ଆଉ।
ଆଉ ବାଲିଆପାଳ ନା।
ଆଉ ଯାଇନ। ତେଣୁ ଚାଲ ଯିବା ଟିକେ, ତାଙ୍କର ଏବେ ଭୋକ ହେଲାଣି ଦେଖିଲି।
ଚୁପ୍ ଚୁପ୍ ଚାଉମିନ।
ବାକି ଏବେ ଟିକେ ମେଘୁଆ ପାଗ ହେଇଛି, ତେଣୁ ମାନେ ପରିସ୍ଥିତି ଭଲ ଅଛି, ଯାଇକି ବୁଲିକି ଆସିହେବ। 11ଟା ହେଲା ଆଉ ଆଜି ମେଘୁଆ ଅଛି, ଖରା ନାହିଁ, ସେଇପାଇଁ ଠିକ୍ ଅଛି।
ବହୁତ ଗରମ ହେଉଛି।
ହଁ, ତ ଚାଲନ୍ତୁ ଯିବା ବାଲିଆପାଳ, ଦେଖିବା ସେଠି କିଛି ଯଦି ଥିବ ତାହେଲେ ବ୍ଲଗ୍ରେ ଆଣିବା। ଭାଇ ଆମର ଲସି ବନାଉଛନ୍ତି ଆଉ।
କ୍ୟୁଟି ତାଙ୍କର ଲସି ଦେଖି ଲସି ପିଇବେ କହିଲେ, ସେଥିପାଇଁ ଆମେ ଏଠି ଛିଡ଼ା ହେଇଛେ ଲସି ପିଇବା। ଭାଇ ଆମର ଲସି ବନେଇବା ଆରମ୍ଭ କଲେ, ଦେଖିବା କେମିତି କ'ଣ ବନଉଛନ୍ତି ଆଉ।
କରିଦେଲ ଆଉ। କାଜୁ ଗୋଟେ ଗୋଟେ ପିସ୍ ଦେଉଛନ୍ତି, ଯାଅ ଆଉ।
କେଇଟା କାଜୁ ଆଣୁ କାଇ ଫେଲାନି କାଲି ଭଲ କେତେନା ଦିଏ କିଲୋ କେତେ?
ଯେହେତୁ ମାନେ ଲସିଟା ନା ରାବିଡ଼ି ଲସି, ଭାଇ ଆମର ରାବିଡ଼ି ଛୋଟ ପ୍ୟାକେଟ୍ ଆଣି ସେଇଥିରେ ଚଳେଇଦେଲେ 5ଟା ମାନେ ଗ୍ଲାସ୍ ଆଉ ଯା ଆଉ ଟିକେ ବର୍ନଭିଟା, ବାସ୍ ହେଇଗଲା ରାବିଡ଼ି ଲସି। ବାକି ଚଳିବ ଆଉ। ଏବେ ତ ଏଠି ଏତେ ଭଲ ଲସି ମିଳୁନି, ତା ତୁଳନାରେ ଏଇଟା ଭଲ। 25 ଟଙ୍କାରେ ଆପଣ ଏଠି ଖାଇପାରିବେ ଆଉ। ଏଇଟା ଆମର ଇଡ଼କୋ ପାଖରେ ଆଉ। ଯଦି କିଏ କେବେ ଆସ, ସେ ପାଇଁ ଆଡ୍ରେସ୍ କହିଦେଲି।
ହେଇଗଲା ନା ଭାଇ?
ଆଉ କେତେ ଟାଇମ୍ ଲାଗିବ?
ଧୀରେ ଧୀରେ ଆରାମର। ତ ଏବେ ଦିନ 2ଟା ହେଲାନି, ମାନେ ଏବେ ଆସିକି ଆମେ ଘରେ ପହଞ୍ଚିଲେ। ତଥାପି ଆମର କାମ ମାନେ ସରିଲାନି, ହେଇପାରିଲାନି, କାମ ସରିଲାନି, କାମ କିଛି ବି ହେଇପାରିଲାନି। ତ ଆମକୁ ପୁଣି କାଲି ଯିବାକୁ ପଡ଼ିବ। ତ ସେଇପାଇଁ ମାନେ ଏଇଟା ହେଉଛି ଏଣ୍ଡ ଭିଡ଼ିଓ, କାହିଁକିନା ଆକ୍ଚୁଆଲି ଆମେ ଟିକେ ବ୍ୟସ୍ତ ରହୁଛେ ବାହାରେ ଟିକେ, ସେଥିପାଇଁ ଆମେ ଟିକେ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନା। ଆମେ ଜାଣିଛେ ଆପଣ ସମସ୍ତେ ଚାହୁଁଛନ୍ତି କି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ, ବଟ୍ ଟ୍ରାଏ କରିବା ଆମେ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଆଜି ବହୁତ ଲେଟ୍ ହେଇଗଲା, 2ଟା 2:30 ହେଇଗଲା। ବାକି ଯେଉଁ ବ୍ୟାଙ୍କରେ ଯାଇଥିଲେ କେଉଁ କାମ ହେଇପାରିଲାନି, ତାଙ୍କର ଫଟୋ ଦରକାର ଥିଲା, ମ୍ୟାରେଜ୍ ପରର ଫଟୋ, ଆମେ ପୂର୍ବ ଫଟୋ ନେଇକି ଯାଇଥିଲେ, ତ ହେଇପାରିଲାନି। ତ କାଲି ପୁଣି ଯିବା, ଆଉ ଭିଡ଼ିଓ ପୁଣି କାଲି ଆସିବ। Bye bye.